ଉଠେଇ ଜାଣି ଜାଣେ।
ମଟନ୍, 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 ଅଣ୍ଡା, ପିଆଜ, ମାଛ ମୁଣ୍ଡ, ଆଜି ହବ ଗୁଣ୍ଡ। ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ସୁରେନ, ଆପଣମାନେ ମୋର ଚ୍ୟାନେଲରେ ସ୍ୱାଗତ କରୁଛେ। ତ ଆଜି ବନେଇବା ମଟନ୍ କଷା, ମାନେ ମଟନ୍ ଝୋଳ ଦେଶୀ ଷ୍ଟାଇଲରେ। ପୁରା ରସୁଣ ଆଣିଛେ, ଶିଳ୍ପରେ ବାଟମା, କେମିତି ଖୁଙ୍କୁଣରେ ଫୁକମା, ପୁରା ଚୁଲି ରନ୍ଧା ଚୁଲି, କାଠ ଚୁଲି ରାନ୍ଧମା। ତ ଯେନ୍ମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସେୟାର କରବ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖବ କେମିତି ମଟନ୍ଟା ହେଇଛେ। ତ ଚାଲ ଯିମା, ଆଜି ମଟନ୍ ରାନ୍ଧମା। କଦଳୀ ପତ୍ର ଧୋଇଦେ, ଭଲକି ଧୋଇକି ରଖେ।
ଦୁଟିଏ। ରା ଥରେ ଧୁମା।
ଶିଳ୍ପରେ ଭଲକି ଧୋଇଦେ। ପଥର ଏଇଟା ଲୋକ ଭୁଲି ଯାଇଥିବେ, ଏମିତି ଗୋଟେ ଜିନିଷ ଅଛି ଗ୍ରାଇଣ୍ଡିଙ୍ଗର ବାପା ବୋଲି। ସେମାନଙ୍କୁ ସୁବିଧା ହେଲା।
ଆଉ କିଏ ପଚାରେ ଶିଳକୁ? ଆମେ ସେଟାକୁ ଟିକେ ଏବେ ମନେ ପକେଇ ଦେଉଛୁ ଲେଡ଼ିଜ୍ ମାନଙ୍କ ଲାଗି।
କେମିତି ହଉଛି?
ଲେଡ଼ିଜ୍ ମାନେ ଦେଖିବାକୁ ବାଧ୍ୟ ଏଇ ରେସିପିଟା। ଆଜି ଯାହା ହେଉଛି ତାଙ୍କ ଲାଗି ଏଇଟା। ୟାକ ସବୁ କେମିତି ହେଉଛି ଦେଖୁଛୁ କି?
ବର୍ତ୍ତମାନ ଆମେ ବନେଇବା ମାଛ ମଚମଚ। କେମିତି ଅଦା ରସୁଣଟା ହେଉଛି ଆଜି?
ଦେଶୀ ଷ୍ଟାଇଲ୍।
ଦେଶୀ ଷ୍ଟାଇଲରେ। ଏ ଜବରଦସ୍ତ ଟେଷ୍ଟ ଗୋଟେ ଅଲଗା ହେବା ରସୁଣ ଛେଚା ଏଇଟା କରିକି ଆଉ ଗ୍ରାଇଣ୍ଡର ଫାଇଣ୍ଡର ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ। ଆଉ ନିଆଁ ଜଳ, ନିଆଁ ନାଇଁ ଜଳନା। ହଁ, ଜଳିଲା ତ ଜଳ। ରୋଷେଇ ଡିପାର୍ଟମେଣ୍ଟରେ ମସଲା ବଟା ଡିପାର୍ଟମେଣ୍ଟ ନେତାଜୀ ରାଜ ପ୍ରଧାନ।
ଅଦା।
ସେ ଗୋଟେ ପିଆଜ ଛେଚା
ମାନେ ଏମିତି ଏମିତି କରିଦେଇଛ, ହେଇଯାଇଛି। ଆମେ
ହଁ, ତମେ ବି ଗଲେ ହବ। ପୁରା ଟମାଟୋ ନାଇଁ ହେବ।
କଞ୍ଚା କଞ୍ଚା ହେଇଛି।
ଲେମ୍ବୁ ଗଛ, ଅମୃତଭଣ୍ଡା ଗଛ। ଦିନେ ଅମୃତଭଣ୍ଡା ଭାଜା ହବ। ମାଛଟା କାଁ କର୍ମା? ଝୋଳ ଭାଜମା କି ଝୋଳ କର୍ମା? ମାଛ ମସଲା କରିଦେମା। କେନ୍ ଆଡ଼େ ପୂର୍ବ, କେନ୍ ଆଡ଼େ ପଶ୍ଚିମ। ଝୋପଡ଼ି ପଟି ଦିଆହେବା ନିଆଁ ଲଗେଇବା ଲାଗି। ଯେମାନେ ଚୁଲି ନାଇଁ ଜଣେଇ ଜାଣି ଦେଖ କେମିତି ଚୁଲି ଜଳା ହଉଛେ। ବେଶୀ ଜୋର ଜଳା ନାହିଁ କି ମଟନ୍ ଜଳିଯିବା। ଏ ଲୋକ ଯାହା କଥା ଲୋକେସନ୍ ବଢ଼ିଆ, ବିଲ ବାରି ଅଛେ, ଝାଟି ମାଟି କାଟି। ସଲ୍ଟ ପକା। ହଁ, ଗରମ ମସଲା ପକା। ହଁ, ରସୁଣ ଦେ। ହଁ, ଫେଣ୍ଟି ଦେ। ହଁ, ଫେଣ୍ଟି ଦେ। ରେଡ଼ି। ହଁ, ମ୍ୟାରିନେଟ୍ ହେଇଥିବା ମଟନ୍ ଦେଖେ। ଦେଖ, ଜଳେଇ ଜଣେ ମାଛ ପଡ଼ିଯିବା। ଦେଖିକି ଉଲ୍ଟା। ମସଲା ପକେଇଦବୁ। ଫୁକେ ଫୁକେ ଫୁକେ। ଏଇବା ଏଇଟା କାଁ ବୋଲୁଛନ୍? ନଳା ବୋଲୁଛନ୍। ଏ ରେଡ଼ି ଫୁଙ୍କୁର ହେଇଦେବ, ଜଳିଲା ସାଙ୍ଗେ ସାଙ୍ଗେ। ତେର ଅଛି ବୋଲ ନାଇଁ। ମିଷ୍ଟର ତେଜରାଜ ପ୍ରଧାନ ହେଲା, କହ ସବୁ ତେଜା। ବାସ୍ନା ହଉଛେ?
ବାସ୍ନା।
ହେଲା ନା?
ଗୋଟା ମସଲା ବାସ୍ନା ଭଲ ହେଇଛି।
ଆଉ?
ଡାଲଚିନି, ଗୁଜୁରାତି, ଅନାସୀ ଫୁଲ ସବୁ ଭଲ ବାସ୍ନା ହେଇଛି।
ଜବରଦସ୍ତ।
ଟେଷ୍ଟ କାଁ ହେବା ଦେଖାଯାଏ, କଲେ ଜଣା ପଡ଼ବା।
ଟେଷ୍ଟ କରେ। ମସଲାଟା କେମିତି ହେଇଛି?
ବାহ, ବଢ଼ିଆ ହେଇଯିବ।
ମଟନ ସିଝେ କି ନାହିଁ?
ବହୁତ ବଢ଼ିଆ ହେଇଛି। 60-70% ସିଝି ଯାଇଛି।
ଆଉ ପାଣି ଦେଇ ଫୁଟେଇ ଦେଲେ ସିଝିବା ନି?
ହୁଁ, ମସଲାଟା ତ ବାহ।
ହଁ, ଦିଅ, ଖାଇଦିଅ ସବୁ ତ। ମୋତେ ଟିକେ ଦିଅ। ଧର ବସା ବାସ୍, କାଟେ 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 ଟିକେ। ଆଜି ଫ୍ଲେଭର ଲାଗି ବନେଇବା ନୂଆ ଷ୍ଟାଇଲ୍। ଟିକେ ଡାଲଚିନି, ଗୁଜୁରାତି ସବୁ ପକେଇକି ପୁରା ଆଜି ଟିକେ ଫ୍ରାଏଡ଼୍ ରାଇସ୍ ହେବ। ଗୁଆ ଘିଅ ଟିକେ ପକେଇଦେମା। ଆଉ ଲେମ୍ବୁ ଗଛ ଏଇଟା କାଣା ଭାତ ଧୋଇଲୁ?
ଚାଉଳ ଧୋଇକି ଆଣିଲି।
ହଁ, ବାରିଆଡ଼େ କୂଅ, ପିଜୁଳି ଗଛ। ଚାଉଳ ପାଣି ଗରମ ହେଲେ ପକେଇ ଦେବୁ ଚାଉଳ।
ଦେଖ ଦେଖ ଦେଖ।
ପକା ପକା, ଆଉ ଫୁଟୁଛି ଏବେ। ହଁ, ଥାଳିଟା ବୁଡ଼େଇ ଦେ, ବାସ୍। ଆଉ ତ ଅଧା ଘଣ୍ଟାରେ ଭାତ ମଟନ୍ ସବୁ ରେଡ଼ି, ଖାଲି ଖାଇବା କଥା। ଆଉ ଚଢ଼ା ଭିତରେ ଭିତରେ। ଏ ତେଜା, ମଟନ୍ ରେଡ଼ି ହେଇଗଲା। ଭାତ କାଢ଼, ଭାତ କାଢ଼, ରେଡ଼ି। ଚାଲ ଚାଲ ଚାଲ, ପୁରା ସିଝ। ହଁ, କାହିଁ କାଟୁ ଡଙ୍ଗି ଜାଣିଛ ତମେ କେନ୍ ଅଛି। ଭାତ ମଟନ୍ ସବୁ ରେଡ଼ି। ମଟନ୍ଟା ଭାଇ।
ହାଡ଼େ କାହିଁକି ତାକୁ ଦିଅନ୍ତୁ ଭାତ ଛାଡ଼ି।
ମୁଁ କଦଳୀ ପତ୍ର କାଟିଲି, ସେ ଧୋଇ ଯାଇଥିଲା ଭିଡ଼ିଓ।
ହେଇ ହେଇଗଲା ବେଳକୁ ହେଠି ସମସ୍ତେ କହିଲେ ହେଇ ହେଇଗଲା ବେଳକୁ ବାପା ହାଡ଼ି ଭାଇ ମୁଁ ହେଇଗଲା ବେଳକୁ ଆଉ ଦେଖ ତ।
ନନ୍ଦୀ ଉଠେଇ ଜାଣି ଜାଣେ।
ମଟନ୍, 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 ଅଣ୍ଡା, ପିଆଜ, ମାଛ ମୁଣ୍ଡ, ଆଜି ହବ ଗୁଣ୍ଡ। ଆଳୁଟା ଝୋଳଟା ଢାଳେ। ପୁସ୍ କାଣା କରିବି, ପୁସ୍ କାଣା କରିବି, ଖାଇବୁ ତ।
ଏତେ ଗରମ।
ଗରମଟା ତ ଟେଷ୍ଟ। ଆଉ କେମିତି ହେଇଛି?
ହଉ, ଜବରଦସ୍ତ ହେଇଛେ।
ସବୁବେଳେ ଜବରଦସ୍ତ ହେଇଛି।
ଏ ପୁରା ମସ୍ତ ହେଇଯାଏ ମଟନ୍।
ଆଉ ମାଛ ଦେଖିକି।
ଜଷ୍ଟ ଟିକେ ଲୁଣିଆ ହେଇଛେ। ଭଲ ହେଇଛେ, ବହୁତ ବଢ଼ିଆ।
କେମିତି ହେଇଯାଉଛି ଯଶବନ୍ତ?
ହୁଁ, ଆଉ ମଟନଟା ଦେଶୀ ଦେଶୀ ଝୋଳ ଭଲ ଭଲ ଲାଗୁଛି। ଦେଶୀ ଝୋଳ ଭଳିଆ ହେଇଛି, ଖାଇବା ପାଇଁ ଭଲ ଲାଗୁଛି।
ନାଇଁ ଖାଇକି ସେ ଭଲ ଲାଗୁଛି ପରେ।
ଖାଇବା ନା, ଆଗୁଆ ଖାଇଦେଇଛି।
ମଟନଟା କେମିତି ହେଇଯିବ?
ମାଂସ ସିଝିছে ତ। ଚାଲ, ବର୍ତ୍ତମାନ ତ ମଟନ୍ ଟେଷ୍ଟ କ'ଣ ଏବେ। ମଟନ୍ ନା ପୁରା ଜବରଦସ୍ତ ହେଇছে। ଗ୍ରେଭିଟା ଦେଖଲା। ଲାଜବାବ। ଅଣ୍ଡାଟା ଚାର ଚାନ୍ଦ ଲଗେଇଦେଲା। ପିଆଜ।
ମାଛଟା।
ମାଛ ମୁଣ୍ଡ ଖାଇଲ। ମାଛ ଠିକ୍ ଅଛି, ମୁଁ ଟିକେ ଲୁଣିଆ ଖାଇଲି। ମାଛ ଜବରଦସ୍ତ ହେଇଛି। ଆଜି ମଟନ୍ ଖାଇଲେ ଭଲ ଲାଗିବ ବି। ପୁରା ଶିଳ୍ପରେ ରନ୍ଧା ହେଇଛେ, ଚୁଲିରେ, କାଠ ଚୁଲାରେ, ସେଥିଲାଗି ବେଶୀ ଟେଷ୍ଟ ହେଇଛେ। କଦଳୀ ପତ୍ର ଫେର ଖାଉଛେ।
ସବୁ ଭୁଲବେ ନାହିଁ।
ଯେନ୍ ମୋର ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଭିଡ଼ିଓଟା କେମିତି ହେଇଛି ଆପଣମାନେ କହିବେ ମୋତେ ଦେଖିବେ।
କମେଣ୍ଟରେ ଜଣାଇବେ।
ମୁଁ ମଟନ୍ ଖାଉଛି, ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ।